ଗୋଡ଼ରେ ଏଇ ଫଟା ଚିହ୍ନ କଣ ପାଇଁ ଆସେ? କଣ ପାଇଁ ଇଏ ପିଲା ୟୁକ୍ରେନର ଯୁଦ୍ଧ ପଡ଼ିଆରେ ସାଇକେଲିଂ କରେ? କେମିତି ଏ ଟ୍ରିକ୍ ସାହାଯ୍ୟରେ ଗୋଟେ ସହିତ ଆଉ ଗୋଟେ ପିଜା ଫ୍ରିରେ ଅର୍ଡର କରିପାରିବେ? କୋଲ୍ଡ ଡ୍ରିଙ୍କ ସହିତ ମେଡିସିନ ଖାଇଲେ କଣ ହବ? ଜାଣିବା ପାଇଁ ରୁହନ୍ତୁ ଭିଡିଓର ଏଣ୍ଡ ପର୍ଯ୍ୟନ୍ତ। ନମ୍ବର 5, ୟୁକ୍ରେନରେ ଚାଲୁଥିବା ଯୁଦ୍ଧ ମଝିରେ ଗୋଟେ ଲୋକ ଏ ସବୁକୁ ଇଗ୍ନୋର କରିକି ନିଜର ନର୍ମାଲ ରୁଟିନକୁ କଣ୍ଟିନ୍ୟୁ କରୁଥିଲା। ଆପଣ ଦେଖିପାରୁଥିବେ କେମିତି ଏ ଲୋକ ଟ୍ୟାଙ୍କ୍ସ ମଝିରେ ନିଜର ସାଇକେଲକୁ ନେଇ ଯାଉଛି ସବୁଦିନ। ନମ୍ବର 4, ଏଇ ଟ୍ରିକ୍ ସାହାଯ୍ୟରେ ଆପଣ ଗୋଟେ ସହ ଆଉ ଗୋଟେ ପିଜା ଫ୍ରିରେ ଅର୍ଡର କରିପାରିବେ। ଆପଣ ଜାଣିଥିବେ ପିଜା ବହୁତ ସାଇଜର ଥାଏ, କିନ୍ତୁ କିଛି ଲୋକ 12 ଇଞ୍ଚର ପିଜା ହିଁ ଅର୍ଡର କରନ୍ତି ଆଉ ଅଧିକ ଲୋକ ହେଲେ 12 ଇଞ୍ଚର ଦିଟା ପିଜା ଅର୍ଡର କରନ୍ତି। କିନ୍ତୁ ଗୋଟେ 18 ଇଞ୍ଚର ପିଜା ଦିଟା 12 ଇଞ୍ଚ ପିଜାର ବରାବର ହେଇଥାଏ। ଏ ଟ୍ରିକ୍ ପାଇଁ ଗୋଟେ ଲାଇକ୍ ତ ଆବଶ୍ୟକ, ତ ଆପଣମାନେ ଫଟାଫଟ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନମ୍ବର 3, ଯଦି ମେଡିସିନ ସହ କୋଲ୍ଡ ଡ୍ରିଙ୍କସ୍ ପିଆଯାଏ ତ କ'ଣ ହବ? ଅଧିକରୁ ଅଧିକ ମେଡିସିନକୁ ପାଣି ସାହାଯ୍ୟରେ ଖିଆଯାଏ। କୋଲ୍ଡ ଡ୍ରିଙ୍କସକୁ ଡାଇଜେଷ୍ଟ କରିବା ପାଇଁ ଆମ ପେଟ ଖାସ୍ କେମିକାଲ ରିଲିଜ କରେ, ଯିଏ ମେଡିସିନର ପ୍ରୋସେସ ମଝିରେ ଆସିପାରେ। କୋଲ୍ଡ ଡ୍ରିଙ୍କସରେ ଥିବା କେମିକାଲ ମେଡିସିନ ସହ ମିଶି ରିଆକ୍ସନ ବି କରିପାରେ। ପାଣି ମେଡିସିନକୁ ପେଟ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ତରଳି ଦେଇଥାଏ ଆଉ କୋଲ୍ଡ ଡ୍ରିଙ୍କସ ଦ୍ୱାରା ଏହା ଭଲ ଭାବରେ ହେଇପାରିନଥାଏ। ନମ୍ବର 2, ଆପଣ ନିଜ ଗୋଡ଼ରେ ଏଇ କ୍ରାକକୁ ଦେଖିଥିବେ ତ ଇଏ ବୟସ୍କ ଲୋକମାନଙ୍କ ମଧ୍ୟରେ ଅଧିକ ଦେଖାଯାଏ। ଇଏ ସ୍କିନ୍ ଡ୍ରାଏ ହେଉଥିବା କାରଣରୁ ହେଇଥାଏ। ତ ଏ କାରଣରୁ ବୟସ୍କ ଲୋକମାନଙ୍କର ସ୍କିନ୍ ଛୋଟ ବୟସରେ ଥିବା ପିଲାମାନଙ୍କର କମ୍ପୋଜିସନରେ ଡ୍ରାଏ ହେଇଯାଏ, ଯାହା କମ୍ ପାଣି ପିଇବା କାରଣରୁ ବି ହେଇଥାଏ। ଆଉ ଯୋଉ ଲୋକ ଦିନ ରାତି ମାଟିରେ କାମ କରୁଛନ୍ତି ଆଉ ଚପଲ ବି ପିନ୍ଧୁନାହାନ୍ତି, ତାଙ୍କୁ ବି ଏସବୁ ହେଇପାରେ। କିନ୍ତୁ ମେନ୍ ରିଜନ ତ ଡ୍ରାଏ ସ୍କିନ୍। ତ ଆଗକୁ ଅଧିକ ପାଣି ପିଇବା ଦରକାର ଆଉ ଗୋଡ଼କୁ ମଇଶ୍ଚରାଇଜ ରଖିବା ଦରକାର। ନମ୍ବର 1, ଯଦି ଆପଣଙ୍କର ନିଜ ସିକ୍ରେଟ ନିଜ ଫ୍ରେଣ୍ଡକୁ କହିବାକୁ ଯାଉଛନ୍ତି, ତ ଏମିତି କରିବା ପୂର୍ବରୁ କିଛି ସମୟ ଭାବି ନିଅନ୍ତୁ। ଏମିତି ବି ହେଇପାରେ ଆପଣଙ୍କ ସିକ୍ରେଟ ସେ ଆଉ କାହାକୁ କହିପାରେ। ଯଦି ଆପଣ ନିଜ ସିକ୍ରେଟ କହିନାହାନ୍ତି, ତ ଆପଣ ବହୁତ ଜିନିଷରୁ ବଞ୍ଚିଯିବେ ଆଉ ଫ୍ୟୁଚରରେ ଆପଣଙ୍କୁ ଏ କଥା ପାଇଁ କିଛି ବି ଟେନସନ ହବନି। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଆଗକୁ ଜାଣିବା ପାଇଁ ଅର୍ଗାନିକ ଟ୍ରିକୁ ସବସ୍କ୍ରାଇବ କରନ୍ତୁ। Bye bye.